ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 58ଟି ସ୍ଥାନ ଖାଲି ଅଛି। ତନ୍ମଧ୍ୟରୁ ରାଜସ୍ୱ ନିରୀକ୍ଷକ ପଦବୀ ପାଇଁ 4ଟି, ସହାୟକ ରାଜସ୍ୱ ନିରୀକ୍ଷକ ପଦବୀ ପାଇଁ 24ଟି ଓ ଅମିନ ପଦବୀ ପାଇଁ 30ଟି, ଏମିତି ସର୍ବମୋଟ 58ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଆବେଦନ ପାଇଁ ଯୋଗ୍ୟତା? କେବଳ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ହିଁ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ରାଜସ୍ୱ ନିରୀକ୍ଷକ ପଦବୀ ପାଇଁ ପ୍ରାର୍ଥୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ କିମ୍ବା ପର୍ଯ୍ୟବେକ୍ଷକ ହୋଇଥିବେ। ସେମିତି ସହାୟକ ନିରୀକ୍ଷକ ରାଜସ୍ୱ ପଦବୀ ପାଇଁ ପ୍ରାର୍ଥୀ ଅବସରପ୍ରାପ୍ତ ସହାୟକ ରାଜସ୍ୱ ନିରୀକ୍ଷକ କିମ୍ବା ପର୍ଯ୍ୟବେକ୍ଷକ ହୋଇଥିବେ ଓ ଅମିନ ପଦବୀ ପାଇଁ ପ୍ରାର୍ଥୀ ଅବସରପ୍ରାପ୍ତ ସରକାରୀ ଅମିନ ହୋଇଥିବା ଆବଶ୍ୟକ। ଏହିସବୁ ପଦବୀଗୁଡ଼ିକ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ପ୍ରାର୍ଥୀ ଶାରୀରିକ ଭାବେ ସୁସ୍ଥ ଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ ନିଜର ଆବେଦନପତ୍ର କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟ୍, ଯାଜପୁର ଠିକଣାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ପ୍ରାର୍ଥୀ ନିଜର ଆବେଦନପତ୍ର ସିଧାସଳଖ ମଧ୍ୟ ଦାଖଲ କରିପାରିବେ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 7 ମାର୍ଚ୍ଚ 2020। ଡିସ୍କ୍ରିପ୍ସନରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ।